ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ବହୁତ ଖୁସିରେ ଥିବେ। ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆପଣମାନଙ୍କ ପାଇଁ ମୋର ଏତିକି ପ୍ରାର୍ଥନା, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ବର୍ତ୍ତମାନ ମୋର ଭିଡ଼ିଓ ଦେଖୁଛନ୍ତି କି ମୋର କଥାକୁ ଶୁଣୁଛନ୍ତି, ସମସ୍ତେ ମା ମହାଲକ୍ଷ୍ମୀଙ୍କ ଦୟାରୁ ଆଶୀର୍ବାଦରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କରୁଣା ସବୁବେଳେ ଆପଣମାନଙ୍କ ଉପରେ ରହିଥାଉ। ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ, ଆୟୁଷ୍ମାନ ହୁଅନ୍ତୁ, ବହୁତ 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 ଖୁସିରେ ରୁହନ୍ତୁ। ଏହା ହୃଦୟ ସହକାରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ମୁଁ କହିବି ସାଧାରଣ ଗୋଟିଏ ଦୀପ ଯାହାକି ଆପଣ ସନ୍ଧ୍ୟା ସମୟରେ ଘରେ ଲଗାଉଛନ୍ତି, ତେବେ ସେହି ଦୀପର ଗୋଟିଏ ଉପାୟ ଯାହାକି ବିନା ପଇସା ଖର୍ଚ୍ଚରେ ଆପଣ ଘରେଲୁ ଉପାୟ ଆପଣଙ୍କ ଘରୁ ହିଁ କରିପାରିବେ। ଏମିତି 5ଟି ଜିନିଷ ଆପଣଙ୍କ ଘରେ ଅଛି, ସେହି ଜିନିଷ ପକେଇକି ଯଦି ସନ୍ଧ୍ୟାବେଳେ ଆପଣ ଦୀପ ଜାଳୁଛନ୍ତି, ଆପଣଙ୍କ ଜୀବନର ପ୍ରତ୍ୟେକ ସମସ୍ୟା ଦୂର ହେଇଯିବ, ପ୍ରତ୍ୟେକ ସମସ୍ୟାର ସମାଧାନ ହେଇଯିବ। କ'ଣ ଆପଣଙ୍କ ଜୀବନର ଆବଶ୍ୟକତା ରହିଛି ତାହା ନିଶ୍ଚିନ୍ତ ଭାବରେ ପୂରଣ ହେଇଯିବ। ମୋର ଏଇଠି କହିବାର କଥା ହେଉଛି, ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଏଇଠି କହିବାନି ଯେ ଉପାୟ ମୁଁ ଆଜି କଲି ମାସକ ଭିତରେ ମୋର କାମ ହେଲାନି, କିନ୍ତୁ ଏଇଠି ଗୋଟେ ଛୋଟ କଥା କହୁଛି, ଉପାୟ କରୁଛନ୍ତି ମାନେ ସଫଳତା ନିଶ୍ଚିନ୍ତ, କାମ ବି ନିଶ୍ଚିନ୍ତ ହେବ, କିନ୍ତୁ ଟିକେ ସମୟ ଦିଅନ୍ତୁ। କାରଣ ମଣିଷର କେତେବେଳେ ଦଶା ମହାଦଶା ଖରାପ ଚାଲିଥାଏ, କିଛି କର୍ମ ମଧ୍ୟ ଖରାପ ରହିଥାଏ ଆମ ଜାଣତରେ ଆମ ଅଜାଣତରେ, ଆମର ପୂର୍ବଜନ୍ମରୁ କୌଣସି କର୍ମ ରହିଥାଏ ଯାହା ବି କଟିଯିବା ଜରୁରୀ। ତେଣୁ ପ୍ରତିକାର କଲେ, ଉପାୟ କଲେ, ଛୋଟ ଛୋଟ ଜିନିଷକୁ ଅନୁକରଣ ଆମେ ଯଦି କରିବା, ଆମ ପୂର୍ବଜନ୍ମର କିଛି କର୍ମଫଳ କଟିଯିବ, ଯାହା ପାଇଁ ଆମେ କଷ୍ଟ ପାଉଛେ, ଯାହା ପାଇଁ ଆମ ଜୀବନକୁ ସଂଘର୍ଷ ଆସିଛି, ଯାହା ପାଇଁ ଆମ ଜୀବନରେ ଏତେ ଷ୍ଟ୍ରଗଲ୍। ଆମ ପାଖରେ ଗୋଟେ ଲୋକ 5000 ରୋଜଗାର କରି ସୁଖରେ ଥିଲାବେଳେ ଆମେ 50,000 ରୋଜଗାର କରିକି ବି ସୁଖ ଶାନ୍ତିରେ ରହିପାରୁନେ। ତା'ର କାରଣ କ'ଣ? ମନେ ପକାଇଲେ ବି ମନେ ପଡ଼ୁନି ଆମେମାନେ କ'ଣ ପାପ କରିଛେ, କ'ଣ ଭୁଲ କରିଛେ। ହେ ପ୍ରଭୁ, ମୁଁ ତ ଏମିତି କିଛି ଭୁଲ କରିନି ଯାହାଦ୍ୱାରା ମୋତେ ଏତେ କଷ୍ଟ ମିଳୁଛି, ମୁଁ ତ ଏମିତି କିଛି ପାପ କରିନି ଯାହାଦ୍ୱାରା ମୁଁ ଏତେ ହଇରାଣ ହେଉଛି। ଦେଖନ୍ତୁ, ବହୁତ ଅକୁହା କଥା, ବହୁତ ଅକୁହା କର୍ମ, ବହୁତ ଭୁଲି ଯାଇଥିବା ପ୍ରାରବ୍ଧ କର୍ମ ଯାହାକି ଆମର ମନେ ହିଁ ନାହିଁ, କିନ୍ତୁ ଆମେ ହିଁ କରିଛେ। ଯାହା ପାଉଛେ, ଯାହା ଭୋଗୁଛେ, ସବୁ ଆମର ହିଁ କର୍ମଫଳ। ଯାହା ଆମ ପାଖକୁ ଆସୁଛି ସବୁଥିପାଇଁ ଆମେ ହିଁ ଦାୟୀ। କିନ୍ତୁ ଅଜାଣତରେ ସ୍ୱାମୀକୁ, ଛୁଆକୁ, ଭଗବାନଙ୍କୁ, ପଡ଼ୋଶୀଙ୍କୁ ଆମେ ଦାୟୀ କରିଥାଏ। କେବେ ନୁହେଁ, ଆମ ସହିତ ଯାହା ଘଟିଥାଏ ଜାଣତ ଅଜାଣତରେ ଆମର ହିଁ କର୍ମର ଫଳ। ଆମେ ଏବେ ନହେଲେ ବି ପୂର୍ବରୁ କରିଛେ, ତେବେ ତା ଫଳ ଆଉ କିଏ ପାଇବ? ତେଣୁ ପ୍ରତିକାର କଲେ କ'ଣ ହୁଏ ନା, ସମସ୍ୟାର ସମାଧାନ ଜଲ୍ଦି ହେଇଯାଏ। ଈଶ୍ୱରଙ୍କ ପାଖରେ ଆମେ କରିଥିବା ଭୁଲ କର୍ମର ପ୍ରାୟଶ୍ଚିତ ଜଲ୍ଦି ହେଇଯାଏ, ଆମକୁ ଶୁଭ ଫଳ ଜଲ୍ଦି ମିଳିବା ଆରମ୍ଭ ହେଇଯାଏ। କିନ୍ତୁ ପ୍ରତିକାର କରନ୍ତୁ, ବିଶ୍ୱାସ ରଖନ୍ତୁ, କିଛି ସମୟ ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ କହିବି ସାଧାରଣ ଦୀପ ଘରୁ 5ଟି ଜିନିଷ ପକାଇବେ, ବହୁତ କିଛି ଆବଶ୍ୟକତା ଆପଣଙ୍କର ପୂରଣ ହେଇଯିବ। କଣ୍ଟିନ୍ୟୁ କିଛି ଦିନ ଆପଣଙ୍କର କ'ଣ ଆବଶ୍ୟକ ରହିଛି ଦୀପ ଜଳେଇ ଚାଲନ୍ତୁ। ଦବା କାମ ଭଗବାନଙ୍କର, କାର୍ଯ୍ୟ କରିବା କାମ ହେଉଛି ଆମର। ଆମେ କରିବା ଶୁଦ୍ଧ ମନରେ ବିଶ୍ୱାସ କରିକି, ଶୁଦ୍ଧ ମନରେ ଚିନ୍ତା କରିକି, ଈଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା ପହଞ୍ଚେଇକି, ସତ୍ କର୍ମ କରିକି, ଏବଂ ସିଏ ନିଶ୍ଚିନ୍ତ ଭାବରେ ଆମ ଆଞ୍ଜୁଳା ଭରିଦେବେ। କାହାକୁ ଖାଲି ହାତରେ ଈଶ୍ୱର କେବେ ଫେରାନ୍ତିନି। ତେବେ ଉପାୟ ତ କହିବି ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ କହି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ। ମୋର ନୂଆ ଚ୍ୟାନେଲ ଦେଖିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି କୌଣସି ବି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ନିଜର ଡେଟ୍ ଅଫ୍ ବାର୍ଥ ଅନୁସାରେ କ'ଣ ସମସ୍ୟା ଚାଲିଛି, କାହିଁକି ଅସୁବିଧା ହେଉଛି, ପ୍ରତିକାର କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି, ବା ଜାତକ ଦେଖେଇକି, ବା ଆପଣ ଜାତକ ନାହିଁ ବା ଡେଟ୍ ଅଫ୍ ବାର୍ଥ ନାହିଁ, ଜୀବନରେ ଯାହା ବି ସମସ୍ୟା ଚାଲିଛି ଆପଣ ମୋ ସାଙ୍ଗରେ ଆଲୋଚନା କଲେ ହିଁ ମୁଁ ଜାଣିପାରିବି ଏଇ ଗ୍ରହ ବା ଏଇ ଦଶା ଚାଲିଥିବାରୁ ଆପଣଙ୍କ ଜୀବନରେ ଏଇଭଳି ଅସୁବିଧା ହେଉଛି। ତେବେ ତା ପାଇଁ ଆପଣ ପ୍ରତିକାର ନେଇପାରିବେ। ପ୍ରତିକାର ବା ରେମେଡ଼ି ନେବା ପାଇଁ ଆପଣ ଅଫିସକୁ ଫୋନ୍ କରନ୍ତୁ, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ଉପାୟ ଆଡ଼କୁ। ଉପାୟ ଦେଖନ୍ତୁ, ଆପଣଙ୍କର ଯଦି ଘରେ ଶତ୍ରୁ ବହୁତ ଲାଗୁଛନ୍ତି, ଘର ଭିତର ଶତ୍ରୁ ହେଉ, ଘର ବାହାର ଶତ୍ରୁ ହେଉ, ବା ଅଜାଣତରେ ଆପଣ ଜାଣିପାରୁନାହାନ୍ତି, ସବୁବେଳେ ଆପଣଙ୍କର କିଛି ନା କିଛି କ୍ଷତି ହେଇଚାଲିଛି। ତାହା ଗ୍ରହ ଶତ୍ରୁ ମଧ୍ୟ ହେଇଥାନ୍ତି ବା ବହୁତ ଶତ୍ରୁ ଯିଏକି ଆପଣଙ୍କୁ ମିତ୍ର ଭଳିଆ ବ୍ୟବହାର କରନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କ ଚେର କାଟିବାକୁ ଚେଷ୍ଟା କରନ୍ତି। ସେଇଭଳି ଶତ୍ରୁ ଦୂର କରିବା ପାଇଁ ଆପଣ ଦୀପରେ ଗୋଲମରିଚ ପକାଇକି କଣ୍ଟିନ୍ୟୁ କିଛି ନହେଲେ ତ 21 ଦିନ ଆପଣ ଦୀପ ଜଳାନ୍ତୁ। ଯଦି ଆପଣଙ୍କର ଦରକାର ଧନ, ତେବେ ଆପଣ ବରାସ ପକାଇକି ସେଥିରେ ଜଳାନ୍ତୁ ଦୀପକୁ। ସନ୍ଧ୍ୟାବେଳେ ବରାସ ଖଣ୍ଡେ 2 ଖଣ୍ଡ ଯାହା ପକାଇକି ଆପଣ ଯଦି ଜଳେଇବେ, ଆପଣଙ୍କୁ ଧନ ପ୍ରାପ୍ତି ହେଇଥାଏ। ସେଇଭଳି ଭାବରେ ଯଦି ଆପଣଙ୍କୁ ସଂସାରରେ ପ୍ରେମ ଦରକାର, ପିଲାଙ୍କ ସାଙ୍ଗେ ଭଲ ପାଇବା, ସ୍ୱାମୀ ସ୍ତ୍ରୀ ଭଲ ପାଇବା, ପରିବାର ଲୋକଙ୍କ ଭିତରେ ଭଲ ପାଇବା ଦରକାର, ତେବେ ଆପଣ ଗୁଜୁରାତି ପକାଇକି ଜଳାନ୍ତୁ। ଗୁଜୁରାତି ଆପଣଙ୍କୁ ବହୁତ ଭଲ କାମ ଦେବ ଏବଂ ଗୁଜୁରାତି ପଡ଼ିବା ଦ୍ୱାରା ଘରେ ଆପଣଙ୍କର ସୁଖ, ଶାନ୍ତି, ପ୍ରେମ ଆସିବ। ଏହା ଛଡ଼ା ଆପଣ ଯଦି ଚାହୁଁଛନ୍ତି, ପ୍ରତ୍ୟେକ ଜାଗାରେ ଆପଣଙ୍କର ଅସୁବିଧା ହେଉଛି, ଜୀବନରେ ବହୁ ସମସ୍ୟା ଭରପୁର ହେଇକି ରହିଛି, ବୁଝିପାରିଲେ, ବହୁତ ଚେଷ୍ଟା କଲେ ମଧ୍ୟ ସେ ସମସ୍ୟାର ସମାଧାନ ହେଇପାରୁନାହିଁ, ଝିଅ ବାହାଘର କରିବାକୁ ଚାହୁଁଛନ୍ତି, ଟଙ୍କା ମିଳିପାରୁନି, ପିଲାଙ୍କୁ ପଢ଼େଇବାକୁ ଚାହୁଁଛନ୍ତି, ଟଙ୍କା ଆସିପାରୁନି, ଜାଗା ଖଣ୍ଡେ କିଣିବାକୁ ଚାହୁଁଛନ୍ତି, କେଉଁଠୁ ନା କେଉଁଠୁ କିଛି ନା କିଛି ସମସ୍ୟା ହେଇଯାଉଛି, ଆପଣ ଘରଟା ଆରମ୍ଭ କରିବାକୁ ଚାହୁଁଛନ୍ତି, ଏତେ ବାଧାବିଘ୍ନ ହେଉଛି, ଠିକ୍ସେ ଘର ଆରମ୍ଭ ହେଇପାରୁନି ବା ଫିନିସିଂ ହେଇପାରୁନି, ଭିସା ଲଗାଇବାକୁ ଚାହୁଁଛନ୍ତି, ପାସପୋର୍ଟ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର କ'ଣ ହେଉଛି, ବହୁତ ସେଥିରେ ଅସୁବିଧା ହିଁ ହେଉଛି। ପ୍ରତ୍ୟେକ ଜିନିଷରେ ଆପଣଙ୍କର ଷ୍ଟ୍ରଗଲ୍ ହେଇଯାଉଛି, ବାଧା ଆସିଯାଉଛି। ଆପଣ ବି ଭାବୁଛନ୍ତି କ'ଣ କରିବି, ସବୁ ବାଧା ଦୂର ହେବ, ସମସ୍ୟା ଯାହା ମୋ ଜୀବନକୁ ଜଟିଳ କରିଦେଇଛି, ବହୁତ ଭାରାକ୍ରାନ୍ତ କରିଦେଇଛି, ତାହା ଦୂର ହେଇଯିବ। ତେବେ ଆପଣ ଖସଖସ ଯାହାକୁ କୁହନ୍ତି, ତାହାର ଚେର ପକେଇକି ଯଦି ଆପଣ ଦୀପ ଜଳାଉଛନ୍ତି, 7 ଦିନ ପରେ ପରେ ହିଁ ଆପଣଙ୍କ ଜୀବନରେ ଯେଉଁ ଅସୁବିଧା ଥିବ, ମନେକର ଝିଅ ବାହାଘର ହେଇପାରୁନି, କେଉଁଠୁ ନା କେଉଁଠୁ ବାଟ ଫିଟିଯିବ। ମନେକର ଆପଣଙ୍କର ପଇସା ପତ୍ର ଆସିପାରୁନି, କୌଣସି ଗୋଟେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ପଇସା ହେଇପାରୁନି, ହେଇଯିବ। ଯଦି ଆପଣ ଚାହୁଁଛନ୍ତି ପୁଅର କେଉଁଠି କିଛି ଏଷ୍ଟାବ୍ଲିଶ୍ ହେଇଯାଉ, ଚାକିରିରେ ଲାଗିଯାଉ, କୂଳରେ ଲାଗିଯାଆନ୍ତୁ ପିଲାମାନେ, କିନ୍ତୁ ଆମେ କହିବାନି ଯେ ମୋ ପୁଅ ନବମ ପଢ଼ୁଛି, ମୋ ପୁଅର ଚାକିରି ହେଇଯାଉ, ସେମିତି ନୁହେଁ। ମାନେ ପିଲା ସେଥିପାଇଁ ଯୋଗ୍ୟ, ଚେଷ୍ଟା କରୁଛି, ହେଇପାରୁନି, ତେବେ ଖସଖସ ଚେର ପ୍ରଭୁ ଗଣପତି ମହାରାଜ ଅର୍ଥାତ୍ ଗଣେଶଙ୍କ ପାଖରେ ଘିଅ ଦୀପ ଦେହରେ ପକାଇକି ଆପଣ ଲଗାନ୍ତୁ। ସଳିତା ପକାଇବେ, ସେଥିରେ ଖସଖସ ଚେର ପକାଇବେ, ଆପଣ ଲଗାଇବେ, ଦେଖିବେ ବହୁତ ଜଲ୍ଦି 7 ଦିନ ପରେ ପରେ ହିଁ ଆପଣ ଦୀପ ଲଗାଇ ଚାଲନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ହେବାର ରାସ୍ତା ଫିଟିଯିବ। ଏଇଟା ଗ୍ୟାରେଣ୍ଟି ଉପାୟ। ଶ୍ରଦ୍ଧା ସହ, ବିଶ୍ୱାସ ସହ ଉପାୟ କରନ୍ତୁ, ପ୍ରଭୁଙ୍କ ଉପରେ ସମର୍ପଣ କରିଦିଅନ୍ତୁ। କାହାର ଅମଙ୍ଗଳ ଚିନ୍ତା କରନ୍ତୁନି, କିନ୍ତୁ ହଁ, ନିଜର ମଙ୍ଗଳ ଚିନ୍ତା କରନ୍ତୁ, ନିଜର ଉନ୍ନତି ଚିନ୍ତା କରନ୍ତୁ। ମୁଁ ଧନୀ ହେଇଛି, ମୁଁ ପଇସା ବାଲା ହେଇଛି, ମୋର ଉନ୍ନତି ହେଇଛି, ମୋ ପିଲାମାନେ ଭଲରେ ଅଛନ୍ତି, ମୋ ଘର ବହୁତ ବଡ଼ ଲୋକ ଆମେ ହେଇଯାଇଛୁ, ପରିବାରରେ ଆମର ବହୁତ ସୁଖ ଶାନ୍ତି ଅଛି, ସମାଜରେ ଆମକୁ ବହୁତ ସମ୍ମାନ ମିଳୁଛି, ଏଇଭଳି ନିଜ ପାଇଁ କହିଚାଲନ୍ତୁ। କେବେ କାହାକୁ ସିଏ ବର୍ବାଦ ହେଇଯାଇଛି, ତାର ଖରାପ ହେଇଯାଇଛି, ସିଏ ଦୁଃଖରେ ରହିଛି, ଏସବୁ ଆମର ଦରକାର ନାହିଁ। ଆମେ ଯେତେବେଳେ ଉପରକୁ ଉଠିବା, ଅଟୋମେଟିକ୍ ଆମ ପାଖରେ ଯେଉଁ ଲୋକଟି ଅଛି ସେ ତଳକୁ ରହିବ। ଆମେ ସେଗୁଡ଼ା ଚିନ୍ତା କରିବାର କିଛି ଆବଶ୍ୟକ ହିଁ ନାହିଁ। ଈଶ୍ୱର ଆପଣଙ୍କ ଶୁଦ୍ଧ ଚିନ୍ତାକୁ ଗ୍ରହଣ କରନ୍ତି, ଶୁଦ୍ଧ ଭାବନାକୁ ଗ୍ରହଣ କରନ୍ତି। ସେ ଯେତେବେଳେ ଗୋଟେ ଭଲ ଲୋକଟିଏ ପ୍ରତିକାର କରେ, ତାକୁ ବହୁତ ଜଲ୍ଦି ଫଳ ମିଳେ। ସେଇ ଜାଗାରେ ଅନ୍ୟର ଅମଙ୍ଗଳ ଚିନ୍ତା କରୁଥିବା ଲୋକଙ୍କୁ ଫଳ ବହୁତ ଡେରିରେ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବୁଝିଲେ ନା? ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।